ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଅଗଷ୍ଟ 15 ପରେଡ ପାଇଁ ଜୋରଦାର ପ୍ରସ୍ତୁତି। ଦିନକ ପରେ ଦେଶ ପାଳିବ ୭୯ତମ ସ୍ବାଧୀନତା ଦିବସ। ଏଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। ଏଥର ସ୍ବାଧୀନତା ଦିବସ ପରେଡ ସମାରୋହର ନେତୃତ୍ୱ ନେବେ କଣ୍ଟିଜେଣ୍ଟ କମାଣ୍ଡର ଅନନ୍ୟା ଅବସ୍ତି।
ପରେଡ! ରାଷ୍ଟ୍ର ସାଲ୍ୟୁଟ! ସଲାମେ ଶସ୍ତ!
ଚଳିତ ବର୍ଷ 50ଟି କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପରେଡରେ ଯୋଗ ଦେଉଛନ୍ତି। ପୋଲିସ ସହ ସିଆର୍ପିଏଫ୍, ବିଏସ୍ଏଫ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ପରେଡରେ ସାମିଲ ହେବେ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡରେ 4ଟି ପୋଲିସ ବ୍ୟାଣ୍ଡ ସହ 4ଟି ବିଭିନ୍ନ ସ୍କୁଲର ବ୍ୟାଣ୍ଡ ମଧ୍ୟ କମାଲ ଦେଖାଇବେ।
ବହୁତ ଗୌରବାନ୍ୱିତ ଅନୁଭବ କରୁଛି କି ମୋତେ ଏହି ଅପରଚ୍ୟୁନିଟି ମିଳିଛି କି ମୁଁ ରାଜ୍ୟସ୍ତରୀୟ ପରେଡକୁ ନେତୃତ୍ୱ କରିବା ପାଇଁ। ADG law and order O DGP sir ମୋତେ ଇନଫର୍ମ କରିଲେ କି I have been selected for the parade, and after that I felt honored and also felt a sense of responsibility ତାଙ୍କର ଏକ୍ସପେକ୍ଟେସନ ଉପରେ ଖଡ଼ା ହୋଇପାରିବି।
ଏପଟେ ସ୍ବାଧୀନତା ଦିବସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ଅଗଷ୍ଟ 15 ସକାଳ 6ଟାରୁ ସ୍ବାଧୀନତା ଦିବସ ପରେଡ ସମାପ୍ତ ହେବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ ହେବ। ପରେଡ ସମାପ୍ତି ପର୍ଯ୍ୟନ୍ତ ପିଏମ୍ଜି ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ମଧ୍ୟରେ ଗ୍ୟାସ୍ ବେଲୁନ ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କୌଣସି ଭାରୀ ଯାନ ରାମ ମନ୍ଦିର ଏବଂ ରାଜମହଲ ଛକ ପଟୁ ମାଷ୍ଟରକ୍ୟାଣ୍ଟିନ୍ ଛକକୁ ଅନୁମତି ନାହିଁ। ରାଜମହଲ ପାର୍ଶ୍ୱରୁ କେବଳ ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଇ ରାମ ମନ୍ଦିର ପାର୍ଶ୍ୱକୁ ଦୁଇ ଚକିଆ ଏବଂ ହାଲୁକା ଯାନ ଯିବାକୁ ଅନୁମତି ଦିଆଯିବ। ପରେଡ ସମାପ୍ତ ନ ହେବା ପର୍ଯ୍ୟନ୍ତ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ପିଏମ୍ଜି ଛକ ଆଡ଼କୁ ଯାନବାହନ ଯିବାକୁ ଅନୁମତି ଦିଆଯିବ ନାହିଁ। ହାଉସିଂ ବୋର୍ଡ ପାର୍ଶ୍ୱରୁ ରବୀନ୍ଦ୍ର ମଣ୍ଡପ ପାର୍ଶ୍ୱକୁ କୌଣସି ଯାନବାହନ ଆସିପାରିବ ନାହିଁ ଏବଂ କେଶରୀ ଟକିଜ୍ କ୍ରସିଂରେ ଗତି ପରିବର୍ତ୍ତନ କରାଯିବ। ସେହିଭଳି ଏଜି ଛକରୁ ପିଏମ୍ଜି ଛକ ଆଡ଼କୁ ଆସୁଥିବା ସମସ୍ତ ଯାନବାହନଗୁଡ଼ିକ ଜୟଦେବ ଭବନ ଗଳି ରାସ୍ତା ଦେଇ ଇଡକଲ ଅଡିଟୋରିୟମ ପାର୍ଶ୍ୱ ଆଡ଼କୁ ଯିବେ। 120 ବାଟାଲିୟନ ଛକ ପାର୍ଶ୍ୱରୁ ଆସୁଥିବା ସମସ୍ତ ଯାନବାହନକୁ ଏମ୍ଏଲ୍ଏ କଲୋନୀ ରାସ୍ତା ଦେଇ ୟୁନିଟ୍ 4 ଆଡ଼କୁ ସ୍ଥାନାନ୍ତର କରାଯିବ। ମହାତ୍ମା ଗାନ୍ଧୀ ମାର୍ଗକୁ ସ୍ପର୍ଶ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ ଏବଂ କେବଳ ପଦଯାତ୍ରୀମାନଙ୍କୁ ମହାତ୍ମା ଗାନ୍ଧୀ ମାର୍ଗକୁ ଯିବାକୁ ଅନୁମତି ଦିଆଯିବ।
ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା ଏଠି କରାହେଇଛି। ଏଣ୍ଟି ଟେରର କଣ୍ଟିଜେଣ୍ଟ ଏବଂ କନସିଲମେଣ୍ଟରେ ଯେଉଁ ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ଥାଏ, ଏସବୁ ବ୍ୟବସ୍ଥା ଅଛି। ଟ୍ରାଫିକ୍ର ବ୍ୟବସ୍ଥା ବି ଇନ୍ ପ୍ଲେସ୍ ଥିବ, ଯେମିତି ଦର୍ଶକମାନେ ସୁଚାରୁ ଭାବରେ ଏଠି ଆସିପାରିବେ ଏବଂ ଆମର ଯେଉଁ ସ୍ୱାଧୀନତା ଦିବସ ପରେଡ ଅଛି ତାକୁ ପରିଦର୍ଶନ କରିପାରିବେ।
ସ୍ବାଧୀନତା ଦିବସ ପାଇଁ ଡିଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଇନ୍ ଟୋଟାଲ 21 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ସେଥିରେ 5 ଡିସିପି ରାଙ୍କ ଅଫିସର୍ସକୁ ମଧ୍ୟ ଡ୍ୟୁଟି ଦିଆଯାଇଛି। 5 ଆଡିସନାଲ ଡିସିପି ରାଙ୍କ ଅଫିସର୍ସ ଅଛନ୍ତି, 8 ଏସିପି ରାଙ୍କ ଅଫିସର୍ସ ଅଛନ୍ତି, 21 ଇନ୍ସପେକ୍ଟର୍ସ ଆଣ୍ଡ ପାଖାପାଖି 100 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ ରାଙ୍କ ଅଫିସର୍ସକୁ ଡ୍ୟୁଟି ଦିଆଯାଇଛି। ଯୋଉଠି ଆମର ପରେଡ ହେଉଛି, ତାର ଚାରିଆଡ଼େ ଯୋଉ ବି ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକ ଅଛି, ସବୁ ଜାଗାରେ ଆମର ଡିଟେଲ ଆରେଞ୍ଜମେଣ୍ଟ ଡିପ୍ଲୟମେଣ୍ଟ କରାଯାଇଛି।
ସ୍ୱାଧୀନତା ଦିବସକୁ ନଜରରେ ରଖି ସାରା ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।